ମୟୂରଭଞ୍ଜ ଜିଲ୍ଲା ପୋଲିସ କନେଷ୍ଟବଳ ଆଇପିଏଲ ମ୍ୟାଚ୍ ଦେଖି କାର ଜିତିଲେ। ଜିଓ ସିନେମାର ମୋବାଇଲ ଆପ୍ ଅନଲାଇନ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଶ୍ନର ଉତ୍ତର ଦେଇ କାର ଜିତିଛନ୍ତି। ସେ ହେଉଛନ୍ତି ଜିଲ୍ଲାର ରରୁଆଁ ଥାନାର କନେଷ୍ଟବଳ ଭୀମସେନ ମହାନ୍ତ। ଖେଳ ଦେଖୁ ଦେଖୁ ପ୍ରତିଯୋଗିତାର କିଛି ପ୍ରଶ୍ନର ଉତ୍ତର ଦେଇ ପୁରସ୍କାରରେ ପାଇଛନ୍ତି ବାଲେନୋ କାର। ପୁରସ୍କାର ପାଇବା ପରେ ସେ ଏବେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସୂଚନା ଅନୁଯାୟୀ, ଚଳିତ ବର୍ଷ ଆଇପିଏଲ ମାନିଆ ଆରମ୍ଭ ହୋଇଥିଲା। ଏହାକୁ ନେଇ ଜିଓ ସିନେମା ଆପ୍ ପକ୍ଷରୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭାଗ୍ୟଶାଳୀ ବିଜେତାଙ୍କ ପାଇଁ ପୁରସ୍କାର ସ୍ୱରୂପ ଗୋଟାଏ ଗୋଟାଏ ବାଲେନୋ କାର ରହିଛି। ତେବେ ଗତ 8 ତାରିଖ ଦିନ ଦିଲ୍ଲୀ ରାଜସ୍ଥାନ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଆଇପିଏଲ ମ୍ୟାଚ୍ ସମୟରେ ଅନୁଷ୍ଠିତ ହୋଇଥିବା କୁଇଜ୍ କଣ୍ଟେଷ୍ଟରେ ଦେଶର କୋଟି କୋଟି ଲୋକ ଅଂଶଗ୍ରହଣ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ସଠିକ୍ ଉତ୍ତର ଦେଇ ମୟୂରଭଞ୍ଜ ଜିଲ୍ଲାର ଭୀମସେନ ଲଟେରୀ ମାଧ୍ୟମରେ ଏକ ମାରୁତି ବାଲେନୋ କାର ପାଇବାକୁ ଯୋଗ୍ୟ ହୋଇଛନ୍ତି। ତେବେ ଫଳାଫଳକୁ ନେଇ ଭୀମସେନ ବିଶ୍ୱାସ କରିପାରିନଥିଲେ। ପରଦିନ ସକାଳୁ ଜିଓ କମ୍ପାନୀରୁ ଫୋନ୍ ଆସିବା ପରେ ତାଙ୍କର ଖୁସିର ଠିକଣା ରହିନଥିଲା। କମ୍ପାନୀ ପକ୍ଷରୁ ଭୀମସେନଙ୍କୁ ବାଲେଶ୍ୱର ଡକାଯାଇଥିଲା ଏବଂ ସ୍ଥାନୀୟ ଏକ ସୋରୁମ୍ରେ ଉକ୍ତ କାର୍ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।